ଦେଖିଲି ପିଲାମାନେ ଘଟଣା ହେଉଛି, ମୁଁ ଯାଇକି ଦେଖିଲି କନଫିଡେଣ୍ଟଲି ପିଲାମାନେ ଲେଖୁଛନ୍ତି, ଏଥିରେ କିଛି କଥା ନାହିଁ ଏବଂ ପିଲାମାନଙ୍କ ଭିତରେ ସେ କନଫିଡେନ୍ସ ଅଛି। ଆଗରୁ କୋଶ୍ଚିନ୍ ପ୍ୟାଟର୍ନରେ ପରିବର୍ତ୍ତନ କଥା ମଧ୍ୟ ପିଲାମାନେ ଜାଣିଛନ୍ତି। ସଠିକ୍ ଭାବରେ ପରୀକ୍ଷା ହେଉଛି ଏବଂ ୱିଥ୍ କନଫିଡେଣ୍ଟ ପିଲାମାନେ ପରୀକ୍ଷାରେ ହଲ୍ରେ ଅଛନ୍ତି। ଆଜି ବିଧାନସଭାରେ ପ୍ରଶ୍ନ ଉତ୍ତରରେ ମୁଁ ଦେଇଛି, ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲରେ ପାଖାପାଖି 40,000 ରିକ୍ରୁଟମେଣ୍ଟ ପାଇଁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ପ୍ରୋସେସ୍ ଅଲରେଡ଼ି ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି ଏବଂ ଆପଣ ଆଗରୁ 11,000 ଆପଣଙ୍କ ରିକ୍ରୁଟମେଣ୍ଟ ସରିଛି, ଆପଣମାନେ ଜାଣିଛନ୍ତି, ଦେ ଆର୍ ଇନ୍ ୱାର୍କ। ଆଉ ତେଣୁ ପ୍ରାଥମିକ ଏବଂ 1ରୁ 12 ପର୍ଯ୍ୟନ୍ତ, କ୍ଲାସ୍ 12 ପର୍ଯ୍ୟନ୍ତ ଶିକ୍ଷକଙ୍କ ପାଇଁ ଯେଉଁ ସମୟ ଘଟଣା ଥିଲା, ବିଭାଗ ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା, କୃତଜ୍ଞତା ଆମେ ପ୍ରକାଶ କରିବୁ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ସମସ୍ତ କଥା ବିଭାଗ ପୂରଣ ହେବା ପାଇଁ ଯାଉଛି ଏବଂ ତା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ଜାଣିଛେ ଆମର ପରୀକ୍ଷା ସବୁ ସରିଛି, କ୍ଲାସ୍ ନାଇନ୍ଥର ପରୀକ୍ଷା ସରିଛି, କ୍ଲାସ୍ 1 ଟୁ 8ର ତାଙ୍କର ଯେଉଁ ଯେଉଁ କଥା ଗୁଡ଼ିକ ସରିଛି। ଆମେ ଏପ୍ରିଲଠୁ ନୂଆ ସେସନ୍ ଯେହେତୁ ଆରମ୍ଭ କରିଛୁ, ତେଣୁ ମାର୍ଚ୍ଚ ବେଳକୁ ଆମର ଯେଉଁପରି ଭାବରେ ରହିବ, ଗ୍ରୀଷ୍ମ ଛୁଟି ଆସିଯିବ, ତେଣୁ ସେଥିରେ ପିଲାଙ୍କ ପାଇଁ ବିଶେଷ କିଛି ସମସ୍ୟା ହେବ ନାହିଁ। ତ ଆଶା କରୁଛୁ ପରୀକ୍ଷା ସଠିକ୍ ସମୟରେ ଘଟଣା ହେଉଛି, ସବୁ ଚାଲିଛି ଏବଂ ଶୃଙ୍ଖଳାର ସହିତ ସମସ୍ତ ପରୀକ୍ଷା ସରିବ, ଏ କଥା କହିଛୁ। ଅନୁରୋଧ କରୁଛି, ଯେଉଁଗୁଡ଼ିକ ଫଲ୍ସ ଭାବରେ ସୋସିଆଲ ମିଡ଼ିଆରେ ଯେଉଁ କୋଶ୍ଚିନ୍ କଥାକୁ ଘଟଣା କରୁଛନ୍ତି କିଛି ଯେଉଁମାନେ କଥା, ସେ କଥା ଆମର +2 କାଉନସିଲ୍ ତରଫରୁ ଅଧିକାରୀମାନେ ସେ ସମ୍ପର୍କରେ ମଧ୍ୟ ଦେଇଛନ୍ତି। ସାଇବର ଥାନାରେ ମଧ୍ୟ ସେ ସମ୍ପର୍କରେ ଇନଫର୍ମେସନ୍ ଦିଆହେଇଛି। ଯେଉଁମାନେ କରୁଛନ୍ତି ତା ଉପରେ ପିଲାମାନେ ବିଶ୍ୱାସ ନ କରିବା ପାଇଁ ଅନୁରୋଧ। ପିଲାମାନେ ସଠିକ୍ ବିଶ୍ୱାସର ସହିତ, ଆତ୍ମବିଶ୍ୱାସର ସହିତ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷା ନିଶ୍ଚିତ ଭାବରେ ଶୃଙ୍ଖଳା ସହିତ ସରିବ।